Happy birthday Khushi, happy birthday. Priya, ଏ ପ୍ରିୟା, ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ଆଜି ତମର କ'ଣ ମନେ ନାହିଁ? ଆରେ ଆଜି ପରା ଆମ ଖୁସିର ଜନ୍ମଦିନ। ଆରେ ଶୀଘ୍ର ଆସ।
କ'ଣ ହେଲା? କାହିଁକି ଏତେ ଜୋରରେ ପାଟି କରୁଛ? ମୁଁ ଟିକେ ଶୁଣେ। ବେଲୁନ ଆଣିଛ ତ?
ଆରେ ଆଣିଛି, ବାନ୍ଧି ବି ଦେଇଛି।
ଦୁଆରେ ବାନ୍ଧିଛ ତ?
ଆରେ ହେ, ସେଇଟା ତ ମୁଁ ଭୁଲି ଯାଇଛି।
ମୁଁ ଜାଣେ ପରା, ତମ ଦ୍ୱାରା କିଛି ବି ହବନି।
ମୋ ଦ୍ୱାରା କିଛି ହବନି?
କିଛି ବି ହବନି।
ମୋ ଦ୍ୱାରା ଯଦି କିଛି ହବନି ତାହେଲେ କହିଲ ପ୍ରିୟା, ତମେ ମା ହେଲ କେମିତି?
କ'ଣ? ହଁ।
ତା ଛଡ଼ା ଆମର ଝିଅ ହେଲା କେମିତି?
ଏ ମା, ତମେ ଏତେ ଅଭଦ୍ର।
ଅଭଦ୍ର। ତାହେଲେ ରାତିରେ ଶୋଇବାକୁ ଗଲେ କାହିଁକି କୁହ? ଏଇ ଭଲ କରି କବାଟଟା ବନ୍ଦ କରିଛ ତ? ଦେଖିଲ ଦେଖିଲ, ମୋ ପିଠିର କେତେ ଘିମିରି ହେଇଛି, ଟିକେ କୁଣ୍ଡେଇ ଦିଅନି। ଆଉ କିଛି ସମୟ ପରେ କୁହ, ଏଇ ମୋ ଆଡ଼କୁ ଟିକେ ମୁହଁ ବୁଲେଇ ଶୁଅ ନା। ଆଉ କିଛି ସମୟ ପରେ ତମ ନାକରୁ ତତଲା ନିଶ୍ୱାସ ଗୁଡ଼ାକ ବାହାରେ। ଆଉ ତମ ନାକରୁ ତତଲା ନିଶ୍ୱାସ ବାହାରିବାଟା ସେଇ ଅଭଦ୍ର ହିଁ ବୁଝିପାରିବ ପ୍ରିୟା।
ହେ ଭଗବାନ, ମୁଁ ଦେଖୁଛି ତମ ମୁଣ୍ଡରେ ବହୁତ ଜ୍ଞାନ ଅଛି। ହେଲା,
କ'ଣ ଭାବିଛ? ଆରେ ମୁଁ ସତ୍ୟ ପ୍ରଧାନ, ପୁଲିକାରି କରେ ସତ, ହେଲେ ମୁଁ ମୂର୍ଖ ନୁହେଁ ବା। ହଁ, ଛାଡ଼ ସେ କଥା।
କ'ଣ?
ପ୍ରିୟା, ଦେଖିଲ ଦେଖିଲ, ଏ କେକ୍ଟା କେମିତି ହେଇଛି ଦେଖ। ଆମ ଝିଅ ଖୁସି ମନକୁ ପାଇବ ତ?
ଦେଖି ଦେଖି।
କ'ଣ ହେଲା? ଆରେ ଏମିତି ହସୁଛ କାହିଁକି? ଏ ପ୍ରିୟା, ତମେ ଏମିତି ହସିଲେ ନା ମୋର ବିପି ଗୁଡ଼ାକ ବଢ଼ି ଯାଉଛି। ମତେ ଲାଗୁଛି ମୁଁ ଯେମିତି ଗୋଟେ ଜୋକର। ଆରେ ବା, ହଁ, କାହାର ଜନ୍ମଦିନ?
ଆଚ୍ଛା କହିଲ, ଆଜି କାହାର ଜନ୍ମଦିନ? ହଁ, କାହାର?
ଆମ ଝିଅ ଖୁସିର।
ଖୁସିର ଟି ମନେ ଅଛି ଟି?
ହୁଁ,
ଆଚ୍ଛା, ଏ କେକ୍ର କା ନାଁ ଲେଖା ହେଇଛି ଟିକେ ଦେଖିଲ।
କାହା ନାଁ ଲେଖା ହେଇଛି?
ହଁ ହଁ, ଦେଖ, ଦେଖୁନ, ଦେଖ ଦେଖ ଦେଖ।
ଆରେ କାହା ନାଁ? ଆରେ ହେଇ, ହ୍ୟାପି ବାର୍ଥଡେ କାଠିଆ ମହାନ୍ତି। ବୁଝିଲ ପ୍ରିୟା, ଆଜି କେକ୍ ଦୋକାନରେ ପ୍ରବଳ ଭିଡ଼ ଥିଲା, ଆଉ ସେ ଭିଡ଼ ଭିତରେ ବୋଧେ କେକ୍ଟା ଏପଟ ସେପଟ ହେଇଯାଇଛି।
କ'ଣ? ହଁ। ହୁଁ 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 ହୁଁ।
ତା ଛଡ଼ା ସେ ଯେଉଁ କେକ୍ ଦୋକାନୀ ଅନ୍ନି ମୋ କେକ୍ ଦୋକାନୀ, ସେଇଟା 46 ବର୍ଷ ହେଲାଣି ଜମା ବାହା ହେଇପାରୁନି, ଆଉ ସେଇଥିପାଇଁ ତା ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଆଉ
ତମ ମୁଣ୍ଡଟା ଠିକ ଅଛି ତ? ହଉ, ଦିଅ ଦିଅ, କେକ୍ଟା ମତେ ଦିଅ, ମୁଁ ସଜାଡ଼ି ଦଉଛି।
ତମେ ସଜାଡ଼ି ଦେବ? ହଉ ହଉ, ନିଅ ନିଅ,
ସଜାଡ଼ି ଦେବି। ହଁ, ଶୁଣ, ଆମ ଝିଅ ଖୁସି କହିଛି ଠିକ 7ଟା ବେଳେ ଯେମିତି କେକ୍ କଟା ହୁଏ, ଗୋଟେ ମିନିଟ୍ ବି ଯେମିତି ଏପଟ ସେପଟ ନ ହୁଏ।
ଠିକ ଅଛି। ଆରେ ନାଇଁ ବାବା, ଡେରି ହବନି।
ଗୋଟେ ମିନିଟ୍ ଡେରି ହେଇଗଲେ ତାର ଚଣ୍ଡୀ ରୂପ ବାହାରିବ। ତା ଚଣ୍ଡୀ ରୂପ ବାହାରିଲେ ତାକୁ ଆୟତ୍ତ କରିବା ଅସମ୍ଭବ ହେଇପଡ଼ିବ।
ଆରେ ସୁମି,
ମୁଁ 2 ଦିନ ହେଲା ଘରେ ନଥିଲି। ମାନେ ଏତେ ସ୍ୱାର୍ଥପର ତମେ ମାନେ, ମୋ ଖୁସିର ଜନ୍ମଦିନ ତମେ ମାନେ ଏପର୍ଯ୍ୟନ୍ତ ମୋତେ ଜଣେଇନ।
ନାଇଁ ସୁମି, କଥା
ମୁଁ ଠିକ ଜାଣିଛି ଆଜି ମୋ ଖୁସିର ଜନ୍ମଦିନ, କେକ୍ କଟା ହବ, ବହୁତ ମଜା ହବ। ଆଚ୍ଛା, ଖୁସି କୁଆଡ଼େ ଗଲା କି? ଟାଇମ୍ ପରା ହେଇଗଲାଣି।
ଖୁସି ଖୁସି ଘର ଭିତରେ ଅଛି।
ହଁ। ଖୁସି, ଏ ଖୁସି, ଆରେ ଦେଖିବା ମୁଁ ତୋ ପାଇଁ କ'ଣ ଆଣିଛି, ତୋ ପ୍ରିୟ ଚକୋଲେଟ୍। ଏଇ ଦେଖ।
ଶୁଣ, ତମେ ଏଠି କେକ୍ ସଜଡ଼ା ସଜଡ଼ି କରିଥାଅ, ମୁଁ ଘର ଭିତରୁ ଝିଅକୁ ନେଇ ଆସୁଛି।
ହଁ, ଠିକ ଅଛି,
ଆମ ଝିଅ ଖୁସିକି 3 ବର୍ଷ ଚାଲିଛି, 3ଟା କ୍ୟାଣ୍ଡେଲ ଲେଖେଇବ ହେଲା।
ଠିକ ଅଛି।
ଭାଇ, ଆର ବର୍ଷ ଜନ୍ମଦିନରେ ଆମର ଏ ବେଲୁନ ଫୁଟିଥିଲା ବୋଲି ଖୁସି ଡରି ଯାଇ ବହୁତ କାନ୍ଦିଥିଲା, ହେଲେ ଏ ବର୍ଷ ଜମା ବି କାନ୍ଦିବନି।
ତମେ ଠିକ କହିଛ ସୁମି। ଆରଥର ଜନ୍ମଦିନରେ ଆରେ ସିଏ ମୋ ମୁହଁ ସାରା ପୁରା କେକ୍ ବୋଳି ଦେଇଥିଲା,
ହଁ ତ।
ଆଉ ଏଥର ଜନ୍ମଦିନରେ ମୁଁ ତା ମୁହଁ ସାରା ପୁରା କେକ୍ ବୋଳି ଦେବି।
ନାଇଁ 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 ନାଇଁ, ତା ଦେହ ଖରାପ ଅଛି, ତାକୁ ରାତି ଅଧରେ ଧୁଆ ଧୁଇ କଲେ ତା ଦେହ ଆହୁରି ଖରାପ ହବ।
ଆରେ
ନାଇଁ ନାଇଁ, ସେ କେକ୍ ଫେକ୍ ବୋଳିବନି।
ଆରେ ହଁ ତ, ଠିକ କଥା।
ହଁ, ଅପା କୁଆଡ଼େ ଗଲା ଯେ?
ହଁ, ଠିକ କଥା ତ। 7ଟା ପରେ ବାଜିବାକୁ ଆଉ 5 ମିନିଟ୍ ବାକି ଅଛି।
ଓ ଅପା, ଆରେ ଶୀଘ୍ର ଖୁସିକି ନେଇ ଆସ, ଆରେ ଟାଇମ୍ ପରା ହେଇଗଲାଣି। ଓହୋ ଅପା, ଦେଖ 7ଟା ବାଜିବାକୁ ବସିଲାଣି, ହେଲେ ଅପା ଏପର୍ଯ୍ୟନ୍ତ ଆସିଲାନି। ଅପା, ଆରେ କୁଆଡ଼େ ଗଲୁ? ଶୀଘ୍ର ଆସ, ଟାଇମ୍ ପରା ହେଇଗଲାଣି।
ଖୁସି ଭଲ ହେଇ ହସ୍ପିଟାଲରୁ ଫେରିନି।
ମୋ ଝିଅ ଖୁସି ମେଡିକାଲର ଆଇସିୟୁ ଭିତରେ ମରଣ ସହିତ ସଂଗ୍ରାମ କରୁଛି।
ଏଡ଼ିକି ବକଟେ ଛୁଆ, ଯାହା ପାଇଁ ଡାକ୍ତରଙ୍କ ମେସିନ୍ ଗୁଡ଼ାକ ନିଶ୍ୱାସ ନେଉଛନ୍ତି ଆଉ ଛାଡ଼ୁଛନ୍ତି, ଆଜି ସକାଳେ ତା ବାପାଙ୍କ ହାତ ଠାରି ପାଖକୁ ଡାକି କହିଲା,
ବାପା, ଆଜି ମୋର ଜନ୍ମଦିନ, ତମେ କଣ ମତେ ହ୍ୟାପି ବାର୍ଥଡେ ଜଣେଇବନି ବାପା?
ଆହୁରି ମଧ୍ୟ କହିଲା, ଏ ମାମା, ମୋ ଜନ୍ମଦିନ ତୁ କେବେ ବି ବନ୍ଦ କରିବୁନି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତୁ ମୋ ଜନ୍ମଦିନ ପାଳିବୁ।
ଅପା,
ଠିକ 7ଟା ବେଳେ ତୁ ମୋ କେକ୍ କାଟିବୁ, ବେଲୁନ ଫୁଟେଇବୁ, ଆଉ ସେ କେକ୍ ପାଖରେ ମୋ ଫଟୋଟାକୁ ରଖି ଗୋଟାଏ ସେଲ୍ଫି ନବୁ, ଆଉ ସେ ସେଲ୍ଫିକୁ ଆଣି ମତେ ଦେଖେଇବୁ ମାମା।
ମୁଁ ଭାବିଥିଲି ମୋ ଖୁସି ଭଲ ହେଇଯାଇଥିବ, ଡାକ୍ତର ତାକୁ ଘରକୁ ଫେରେଇ ଦେଇଥିବେ, ମୁଁ ଭାବିନଥିଲି।
ଏ ସମୟ ବଡ଼ ଅଜବ ସୁମି, ଏ ସମୟ ବଡ଼ ଅଜବ। ଫଗୁଣ ମାସରେ ପତ୍ର କହଳେ ସତ, ହେଲେ ବୈଶାଖ ମାସରେ ଝାଞ୍ଜି ପବନରେ ପତ୍ର ଗୁଡ଼ାକ ସବୁ ଝଡ଼ି ପଡ଼େ। ଆମେ ଯେତେବେଳେ ଅସୁବିଧାରେ ଥିଲୁ, ଏଇ ଖୁସି ଆମର ଜନ୍ମ ହେଇଥିଲା। ଆଉ ଏଇ ଖୁସିକୁ ପାଇସାରିବା ପରେ ତା ମାଟା ଭୁଲିଗଲା ଗୋଟେ ରାଜବଂଶରୁ ଆସି ଗୋଟେ କୁଲିର ହାତ ଧରିଛି ବୋଲି। ଆଉ ମତେ ଥରେ ବାପା ବୋଲି ଡାକିଦେଲେ ମତେ ଲାଗେ ସରଗର ଯେମିତି ସବୁ ଖୁସି ଗୁଡ଼ାକ ମୋ ପାଦ ତଳେ ଆସି ଯାଉଛି।
ଭାଇ, ଆଉ ଡେରି କର ନା, 7ଟା ବାଜିଗଲାଣି, ଚାଲ କେକ୍ କାଟିଦବା।
ହଁ, ଆସ କେକ୍ କାଟିବା।
ହଁ ପ୍ରିୟା, ଚାଲ, ଆମ ଝିଅ ପୁରା କେକ୍ କାଟିବ, ଚାଲ। ଆରେ ସମସ୍ତେ ହ୍ୟାପି ବାର୍ଥଡେ କୁହ। ହେ ସୁମି, ତୁ ବେଲୁନ ଫୁଟା, ସୁମି ବେଲୁନ ଫୁଟା।
Happy birthday to you. Happy birthday to you. Happy birthday, dear Khushi. Happy birthday to you.
Balloon ଫୁଟିଲା ଖୁସି, ବେଲୁନ ଫୁଟିଲା।
ଭାଇ, ତମେ ଜମା ମନ ଦୁଃଖ କରନି ଭାଇ।
ଭାରି ଡର ଲାଗୁଛି,
ଭଗବାନ ଏତେ ନିଷ୍ଠୁର ନୁହଁ। ଭଗବାନଙ୍କ ଖାତାରେ ଗୋଟେ ପଟେ ଦୁଃଖ ହେଲେ ଆଉ ଗୋଟେ ପଟେ ପରା ସୁଖର ସଙ୍ଗୀତ।
କିନ୍ତୁ ମତେ
ତମେ ଦେଖିବ ଭାଇ, ଆର ବର୍ଷ ଜନ୍ମଦିନକୁ ଆମ ଖୁସିର ଫଟୋ ନଥିବ, ଆମ ସାଙ୍ଗରେ ସେ ସାଙ୍ଗ ହେଇ ପାଳୁଥିବ।
ଭାରି ଡର ଲାଗୁଛି ଲୋ ଭଉଣୀ, ଭାରି ଡର ଲାଗୁଛି ମତେ। ସତରେ କଣ ମୋ ଝିଅ ଭଲ ହବନି? ଭଲ ହେଇ ସେ କଣ ଆଉ ଘରକୁ ଫେରିବନି? ତା କୁନି କୁନି ପାଟିରେ ସେ କଣ ମତେ ଆଉ ମାମା ବୋଲି ଡାକିବନି?
ଏ ପ୍ରିୟା, ଏ ଭଗବାନ ବଡ଼ ଅଜବ ପ୍ରିୟା, ଏ ଭଗବାନ ବଡ଼ ଅଜବ। ସ୍ୱପ୍ନ ଦେଖୁଥିବା ଆଖିର ରଙ୍ଗ କଳା ଆଉ ଧଳା, ସେଇଥିପାଇଁ ସପନ ସତ ହୁଏନି ପ୍ରିୟା। ସେଇଥିପାଇଁ ସପନ ଓ ଆଖି ମଧ୍ୟରେ ନିତି ଝଗଡ଼ା ହୁଏ। ଯୋଉ ସପନଟା ଆସେ ତାହା ଗଣତି ଭିତରେ ନଥାଏ।
ଭାଇ, ଭଗବାନ ଯାହାକୁ ଦୁଃଖ ଦିଅନ୍ତି, ତମେ ମନକୁ ଦୃଢ଼ କର ଭାଇ। ମନକୁ ଦୃଢ଼ କଲେ ମଣିଷ ଜିତେ। ତମେ ଦେଖିବ ଆମେ ବି ଜିତିବା, ଆମ ଖୁସି ଭଲ ହେଇ ଆମ ପାଖକୁ ଫେରି ଆସିବ।
ସବୁ ମଣିଷ ବାଟ ଚାଲିଲା ବେଳେ ମାଟିକୁ ପଥର ଭାବି ଝୁଣ୍ଟନ୍ତି, ହେଲେ ଆମ ଭଳି ଗରିବ ଲୋକମାନେ ବଡ଼ ବଡ଼ ପାହାଡ଼ ଝୁଣ୍ଟନ୍ତି।
ଭାଇ,
ଆମ ଅଭାବୀ କଥା ତ ଜାଣିଛ, 5 ଲକ୍ଷ କିଏ ଆଉ ଆମେ କିଏ? ଡାକ୍ତର ବାବୁ କହିଛନ୍ତି ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ଆଉ ସେ ପୁଣି ଏଇ 8 ଦିନ ଭିତରେ।
ତମେ ଜମା ବ୍ୟସ୍ତ ହୁଅନି ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି। ଖୁସିର ଅପରେସନ ହବ। ମୁଁ ବି ଅପାକୁ କହିବି, ମୁଁ ଖୁସି ଅପରେସନ ପାଇଁ 3 ଲକ୍ଷ ଟଙ୍କା ଦେବି।
ସୁମି,
ବାକି ଟଙ୍କା ଯୋଗାଡ଼ କରିବାକୁ ଆମେ ଅସମର୍ଥ। ଏ କିଛି ଦିନ ଭିତରେ ତମ ଭାଇ ଯୋଉଠୁ ଯାହା ପାଖରୁ ଯେତେ ଟଙ୍କା ଆଣିବା କଥା ସବୁ ଆଣି ସାରିଲେଣି। ଆଉ କେହି ବି ଜଣେ ବାକି ନାହାନ୍ତି ଯିଏ ଆମକୁ ଟଙ୍କାଟିଏ ବି ସାହାଯ୍ୟ କରିବ।
ତମେ ଭାଙ୍ଗି ପଡ଼ନି ପ୍ରିୟା, ମୁଁ ପୁରା ବଞ୍ଚିଛି।
ଭାଇ,
ଯେମିତି ହେଲେ ମୋ ଖୁସିର ମୁଁ ଅପରେସନ କରିବି। ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି, ଦରକାର ପଡ଼ିଲେ ମୋ ଜୀବନଟାକୁ ମୁଁ ବାଜି ଲଗେଇଦେବି।
ଭାଇ,
ଯେମିତି ହେଲେ ମୋ ଖୁସିର ମୁଁ ଅପରେସନ କରିବି। ହେଲେ ଭଉଣୀ, ଶେଷ ସମୟରେ ତମେ ଆମକୁ ମନା କରିଦେବନି ତ?
ମନା କରିବି? ହେଲେ କାହିଁକି ମନା କରିବି? ଏ ଟଙ୍କା କ'ଣ ମୁଁ ତମ ଘରକୁ ଦଉଛି? ମୁଁ ତ ଖୁସି ପାଇଁ ଦଉଛି। ତମେ ଯାଅ ଭାଇ, ବାକି ଟଙ୍କା ଯୋଗାଡ଼ କର। ଯାଅ ଭାଇ, ଶୀଘ୍ର ଯାଅ।
ହଁ,
ଆରେ ଯାଅ।
ଯିବି, ଏଇ ସଙ୍ଗେ ସଙ୍ଗେ ଯିବି, ହେଲେ ଖାଲି ହାତରେ ଯିବିନି, ହାତରେ ଗୋଟେ ଝୁଲା ନେଇଯିବି। ମୋ ସାଙ୍ଗ ସାଥୀ ଚିହ୍ନା ଜଣା ସମସ୍ତଙ୍କୁ କହିବି, ବାବୁ ମୋର 3 ବର୍ଷର ଝିଅଟା ମେଡିକାଲର ଆଇସିୟୁ ଭିତରେ ସେ ମରଣ ସହିତ ସଂଗ୍ରାମ କରୁଛି, ମୋତେ କିଛି ଟଙ୍କା ଦିଅନ୍ତୁ ବାବୁ, ମୁଁ କଥା ଦଉଛି ବାବୁ, ସବୁ ଟଙ୍କା ଆପଣଙ୍କର ଗୋଟେ ଗୋଟେ କରି ସୁଝିଦେବି। ଆଉ ତାହା ଯଦି ନ ହୁଏ ଆପଣଙ୍କ ଗେଟ୍ ସାମ୍ନାରେ ଦରୁଆ ନେଇ ଜଗି ବସିବି। ଆଉ ତା ନହେଲେ ଆର ଜନ୍ମରେ ମୁଁ ଆପଣଙ୍କ ଘର ସାମ୍ନାରେ କୁକୁର ହେଇ ଜଗି ରହିବି। ବାବୁ ମୋତେ କିଛି ଟଙ୍କା ଦିଅନ୍ତୁ ବାବୁ, ମୋ ଝିଅକୁ ଭଲ କରିଦିଅନ୍ତୁ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ଅଭାବ ବୁଝିବ କି? ଅଭାବୀ ମଣିଷଟିଏ ଅଭାବ ବୁଝିବ କି? ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ,
ଆରେ କୁଆଡ଼େ ଯାଇଥିଲ?
ନାଇଁ, କଥା କ'ଣ କି, ମୋର ଜଣେ ବାନ୍ଧବୀଙ୍କ ପାଖକୁ ଯାଇଥିଲି।
କ'ଣ ପାଇଁ ଯାଇଥିଲ?
ନାଇଁ, କଥା କ'ଣ କି, ତାଙ୍କ ଝିଅର ଦେହ ବହୁତ ଖରାପ। ମୁଁ ତାଙ୍କୁ କଥାରେ କଥାରେ କହିଦେଇଛି 3 ଲକ୍ଷ ଟଙ୍କା ଦେବି ବୋଲି।
What?
ଏଇ ମୋ କଥା ଟିକେ ଶୁଣ ନା, ତମେ ମୋତେ 3 ଲକ୍ଷ ଟଙ୍କା ଦେବ?
ଆରେ 3 ଲକ୍ଷ ଟଙ୍କା ମୁଁ ଆଣିବି କୋଉଠୁ?
ଦେଖ, ମୁଁ ତ ତାଙ୍କୁ ଜବାବ ଦେଇଦେଇଛି। ଦେଖ, ସେ ବହୁତ ଗରିବ, ତାଙ୍କୁ 3 ଲକ୍ଷ ଟଙ୍କା ଦେଇଦିଅ ନା।
ଠିକ୍ ଅଛି, ତମେ କହୁଛ ମାନେ ମୁଁ 3 ଲକ୍ଷ ଟଙ୍କା ନିଶ୍ଚୟ ଯୋଗାଡ଼ କରିବି।
ତମେ ସତ କହୁଛ?
ସତ କହୁଛି ବାବା, ପ୍ରମିସ୍।
ପ୍ରମିସ୍?
ଆରେ ତମ କଥା ତ ମୁଁ ରଖିଲି, ଆଉ ମୋ କଥାଟା?
ତମ କଥା ମଲା ଛୋପରେ ହେଇଯାଉଛ କାହିଁକି?
ହଁ,
କ'ଣ କହିବା କଥା କହୁନ?
ଆରେ ସେଇଟା ବା, ଆରେ ସେଇଟା,
କୋଉଟା ମଲା, କୋଉଟା କହିଲେ ସିନା ଜାଣିବି।
ଆରେ ଗୋଟେ କିସ୍ କର।
ଧେତ୍, ବାହାରି।
ଭୁଲ ଭୁଲ ଭୁଲ, ସମସ୍ତେ ଏଠି ଠିକ ଅଙ୍କ କଷିବାକୁ ଯାଇ ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଛନ୍ତି। ଠିକ ସେମିତି ମୋ ଝିଅ ପ୍ରିୟା ନିଜେ ଭୁଲ କରିସାରିବା ପରେ ସେ କହୁଛି ସେ କୁଆଡ଼େ ଠିକ କରିଛି, କିନ୍ତୁ ମୁଁ ହଉଛି ଡିଏସପି ରଘୁପତି ମହାପାତ୍ର। ଭୁଲ ଠିକ ଅଙ୍କ କଷିବାରେ ମୋ ମାହିର। ମୁଁ ପୁଣି ଜାଣିପାରିବିନି କୋଉଟା ଠିକ କୋଉଟା ଭୁଲ?
ଖାଲି ଠିକ ଭୁଲର ଅଙ୍କ କଷି କଷି ତମ ଦିନ ଗୁଡାକ ସରିଗଲା।
କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ପୁଅ ଝିଅ ଦି ଜଣଙ୍କର ମୁଣ୍ଡ ଆଜି ଉପରକୁ ଉଠି ଯାଇଛି।
ଖାଲି ମୋ ପାଇଁ ତମର କଣ କିଛି ଭୁଲ ନାହିଁ?
ମୋର ଭୁଲ
ତାଙ୍କୁ ଅତ୍ୟଧିକ ସ୍ୱାଧୀନତା ଦେବା ଏଇଟା କଣ ତମର ଭୁଲ ନୁହେଁ?
କଣ କହିଲ? ବାପା ହିସାବରେ ପିଲାମାନଙ୍କୁ ସ୍ୱାଧୀନତା ଦେବାଟା ମୋର ଭୁଲ, ଏକଥା ତମେ କହୁଛ ଜାନକୀ?
ଓହୋ ବାବା, ଛାଡ଼ ସେ କଥା, ଛାଡ଼। ଏଇ ତମେ ମତେ 5 ଲକ୍ଷ ଟଙ୍କା ଦେଲ।
5 ଲକ୍ଷ କଣ ପାଇଁ?
ହଁ, 5 ଲକ୍ଷ ଟଙ୍କା ମୋର ନିହାତି ଦରକାର, ମୋର ନିହାତି ଅର୍ଜେଣ୍ଟ।
ଆରେ କଣ ଦରକାର?
ମୋର ବି ଡାଡି 5 ଲକ୍ଷ ଟଙ୍କା ଅର୍ଜେଣ୍ଟ ଦରକାର।
ତୋର ବି 5 ଲକ୍ଷ ଟଙ୍କା ଦରକାର?
ହଁ ଡାଡି।
ତାମାନେ ମା ପୁଅ ଦି ଜଣଙ୍କର ଏକାବେଳେ 5 ଲକ୍ଷ ଟଙ୍କା ଦରକାର?
ହଁ, ଅର୍ଜେଣ୍ଟ ଦରକାର।
ନାଇଁ, କଥାଟା କଣ ମୁଁ କିଛି ବୁଝିପାରିଲିନି।
ତମର କିଛି ବି ବୁଝିବା ଦରକାର ନାହିଁ। ଏଇ ତମେ ଯଦି ଟଙ୍କାଟା ନ ଦବ ତାହେଲେ ଜଣଙ୍କର ଜୀବନ ଚାଲିଯିବ,
ମୁଁ ବି ଡାଡି ଯଦି ଟାଇମରେ 5 ଲକ୍ଷ ଟଙ୍କା ନ ପାଇବି, ତାହେଲେ ବି ମୁଁ ଦୁନିଆ ଆଗରେ ବେଇମାନ ହେଇଯିବି।
ମୋ ମା ପଣିଆରେ କଳଙ୍କ ଲାଗିଯିବ।
ଜାନକୀ, ତମେ ମୋ ମୁଣ୍ଡ ଛୁଇଁ କହିବ ଏ ଟଙ୍କା ତମେ କାହାକୁ ଦବ?
ନାଇଁ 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 ବାବା ନାଇଁ, ମୁଁ ମୁଣ୍ଡ ଛୁଇଁ ପାରିବିନି।
ଶକ୍ତି, ତୁ ମୋ ମୁଣ୍ଡ ଛୁଇଁ କହିବୁ ଏ ଟଙ୍କା ନେଇ ତୁ କାହାକୁ ଦବୁ?
ନାଇଁ ଡାଡି, ମୁଁ ପାରିବି।
କଣ ହେଲା? ତମେ କାହାକୁ ଦବ ସେ କଥା ମତେ କହିବନି?
ନାଇଁ,
ତମ ଦି ଜଣକୁ ମୋ ନିୟମ।
ଡାଡି, କଥା କ'ଣ କି, ଟଙ୍କାଟା ଆକ୍ଚୁଆଲି ଆମେ ପ୍ରିୟା ଅପାକୁ
ହଁ,
ପ୍ରିୟାକୁ ଦବୁ।
ଦବୁ।
ଛି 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 ଛି! ଆରେ ତମର ଟିକେ ଖରାପ ଲାଗୁନି? ଆରେ ଯୋଉ ଝିଅଟା ବାପାକୁ ଅମାନ୍ୟ କରି ନିଜ ଇଚ୍ଛାରେ ବାହା ହେଇଗଲା, ସେଇଟା ମୋ ପାଇଁ ଝିଅ ନୁହେଁ, ମରି ଯାଇଛି ସେ ମୋ ପାଇଁ।
ନାଇଁ, ମୁଁ ତ ଟଙ୍କାଟା ତା ପାଇଁ ମାଗୁନି, ସିଏ ସିନା ଭୁଲ କରିଛି, ହେଲେ ତା ଛୋଟ ଝିଅଟା କ'ଣ ଭୁଲ କରିଛି? ତାକୁ ବ୍ରେନ୍ ଟ୍ୟୁମର।
5 ଲକ୍ଷ ଟଙ୍କା ନ ପାଇଲେ ଆଉ ତାର ଅପରେସନ ହେଇପାରିବନି, ପିଲାଟା ମରିଯିବ।
ହଁ,
ଡାଡି ପ୍ଲିଜ, ଡାଡି ପ୍ଲିଜ, 5 ଲକ୍ଷ ଟଙ୍କା ଦିଅନ୍ତୁ ଡାଡି, ପ୍ଲିଜ ପ୍ଲିଜ ଡାଡି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ଡାଡି।
ଦୟା କରନ୍ତୁ, ମୁଁ ତମ ଗୋଡ଼ ଧରୁଛି।
ମରିଯାଇଛି ସେ ମୋ ପାଇଁ, ମରିଯାଇଛି ସେ। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ସେ ଝିଅକୁ ଶୁଦ୍ଧି ହେବି। ଏଇ ଦେଖ, ମୁଁ କେମିତି ଆଜି ମୋ ଝିଅକୁ ଶୁଦ୍ଧି ହେଲି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି। ତମେ ଖାଲି ଏତିକି ଦୟା କର। ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମକୁ ନେହୁରା ହଉଛି। ହେ ବାବୁ, ଗଣ୍ଡେ ଭିକ ଦିଅ ବାବୁ, ବାବୁ ଗଣ୍ଡେ ଭିକ ଦିଅ ବାବୁ,
ବାବୁ ଗଣ୍ଡେ ଭିକ ଦିଅ।
ଗଣ୍ଡେ ଭିକ ଦିଅ।
ଅଭାବୀ ମଣିଷଟିଏ ମୋ ପାପ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ପାପ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
କେକେ କେକେ ଚୌଧୁରୀ, ବାପ ଓଡ଼ିଆ ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରୀ, ହେଲେ କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ ଚାଲେନି ସେଠି ବାହାରେ ଏ କେକେର ଆନ୍ଧ୍ରା କଟୋରୀ।
ସାବାସ ଜଗନ, ସାବାସ। ଆରେ ଏମିତି ପ୍ଲାନ୍ଟା ଆମର ସକ୍ସେସ୍ ହେଇବ ମୁଁ କେବେ ବି ଭାବିନଥିଲି। ଆଚ୍ଛା ଜାଣିଛୁ ଜଗନ, ଏଥିପାଇଁ ଆମକୁ ଅଧିକ ଲକ୍ଷେ ଟଙ୍କା ମିଳିବ।
ଆରେ ଭାଇ, ମୋ ପାଉନାଟା ମୋତେ ଦେଇଦିଅ, ମୋତେ ଜମା ଭଲ ଲାଗୁନି।
ପାଉଣା ଦେବି ସତ। ଆରେ ପାଉଣା ଦେବି। ତୁ ଜାଣିଛୁ, ତୁ ଯେଉଁ ବମ୍ ବ୍ଲାଷ୍ଟଟା କଲୁ ସେଥିରେ 200ରୁ ଅଧିକ ଲୋକ ମରିଛନ୍ତି।
ଠିକ୍ ଅଛି ଭାଇ, ଏଥର ମୋ ପାଉନାଟା ଦେଇଦିଅ।
ଦେଇଦଉଛି ର। ଜଗନ ନେ। ଆରେ ଏ ବ୍ୟାଗରେ 4 ଲକ୍ଷ। କ'ଣ ହେଲା ସେଇଠୁ? ତୋତେ କିଏ କ'ଣ ଦେଖିଛି?
ଆରେ କିଛି ବାଟ ଦୂର ଯାଇ ଦେଖେ ତ।
ହଁ, କ'ଣ ଦେଖିଲୁ? ଆରେ କ'ଣ ଦେଖିଲୁ ଟିକେ କହ।
ଆରେ ଗୋଟେ ଦୋକାନ ଆଗରେ ସିସିଟିଭିରେ କ୍ୟାମେରା ଲାଗିଥିଲା।
ଓ ମାଇ ଗଡ୍, ତାପରେ କ'ଣ ହେଲା?
ତାପରେ କ'ଣ ହବ ଭାଇ, ମୁଁ ସିଓର ସେ କ୍ୟାମେରାରେ ଆମର ସବୁ କାର୍ଯ୍ୟକଳାପ ସବୁ ରେକର୍ଡ଼ ହେଇଥିବ।
ହଁ, ଓ ମାଇ ଗଡ୍, ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି। ଆରେ ତୁ କ'ଣ ସବୁ କହିଯାଉଛୁ? ଆରେ ତାହେଲେ ତ ଆମେ ଧରା ପଡ଼ିଯିବା। ଆରେ ଧରା ଓ ମାଇ ଗଡ୍, ମୋତେ ତାହେଲେ କିଛି କରିବାକୁ ପଡ଼ିବ।
ହଁ ଭାଇ, ନିଶ୍ଚୟ।
ହ୍ୟାଲୋ, ଆରେ pick up the phone.
Hello,
ଭାଇ, ଭାଇ, ପ୍ଲାନ୍ଟା ସବୁ ଗଡ଼ବଡ଼ ହେଇଯାଇଛି। ପ୍ଲିଜ୍ ଭାଇ, କିଛି ଗୋଟେ କର, ନହେଲେ ଆମେ ସମସ୍ତେ ଧରା ପଡ଼ିଯିବା ଭାଇ।
What?
ହଁ ଭାଇ,
ଇମିଡିଏଟ୍ ମତେ ଆସି ଦେଖା କର।
ୟେସ୍ ଭାଇ, ଭାଇ ଓକେ ଭାଇ। ଯାହା ସବୁ କଥା ଠିକ ଠିକ କହିବୁ।
ଭାଇ, ମୋର ଭୁଲ ହେଇଛି ଭାଇ, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
କେକେ କେକେ ଚୌଧୁରୀ, ବାପ ଓଡ଼ିଆ ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରୀ, ହେଲେ କମିଟମେଣ୍ଟ ପକ୍କା। ଜଗନ ଆଜି ପୋଲିସ କଷ୍ଟଡିକୁ ଚାଲିଯିବ। ଜଗନ ଚାଲିଯିବ, ତୁ ଚାଲିଯିବୁ, ମୁଁ ଚାଲିଯିବି, ତାମାନେ ପୁରା କେକେ ଗ୍ରୁପ ପୋଲିସ କଷ୍ଟଡିରେ।
ନାଇଁ ଭାଇ ନାଇଁ, ମତେ ଜେଲ୍ ହେଇଗଲେ ମୁଁ ବଞ୍ଚି ପାରିବିନି ଭାଇ। ଆଉ ମୋ ଡାଡି ଜାଣିଲେ ନା କ'ଣ ହବ ଜାଣିଛନ୍ତି?
ତାହେଲେ ପ୍ରମାଣ ନଷ୍ଟ ହବା ନିହାତି ଦରକାର।
ହଁ ଭାଇ, ତାହେଲେ ମତେ ସୁଟ୍ କରିଦିଅନ୍ତୁ ଭାଇ।
ନାଇଁ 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 ନାଇଁ, ପ୍ରମାଣ ନଷ୍ଟ କରିବାକୁ ହେଲେ ମୋ ପାଖରେ ଗୋଟିଏ ମସ୍ତ ବଡ଼ ପ୍ଲାନ୍ ଅଛି, ଶୁଣ।
କି ପ୍ଲାନ୍ ଭାଇ? ନାଇଁ ଭାଇ, ମୁଁ ପାରିବିନି ଭାଇ।
କ'ଣ କଥା ହଉଛ ଭାଇ ସବୁ? କ'ଣ କଥା ହଉଛ ତମେ ମାନେ? ଆରେ ଭାଇ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
କେକେ କେକେ ଚୌଧୁରୀ, ବାପ ଓଡ଼ିଆ ମା ବିହାରୀ, ଧନ୍ଦା ମୋର ଦୁଇ ନମ୍ବର, ହେଲେ କମିଟମେଣ୍ଟ ପକ୍କା ପକ୍କା। ଯୋଉଠି ଦିମାଗ ଚାଲେ ନା ସେଠି ବାହାରେ କେକେର ଆନ୍ଧ୍ରା କଟୋରୀ।
ମୋର ଭୁଲ ହେଇଛି ଭାଇ, ମୋତେ।
ପୋଲିସ ତତେ ବହୁତ ପିଟିବ, ଆଉ ତୁ ମାଡ଼ ସହ୍ୟ ନ କରିପାରି ତୁ ଏ କେକେ ଗ୍ରୁପ ନାଁଟାକୁ ବଦନାମ କରିଦବୁ। ଆରେ ଭାଗବତରେ ପୁରା ଲେଖା ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ଭାଇ, ପ୍ଲିଜ। ଇଏ କଣ କଲେ ଭାଇ? ତାକୁ ମାରିଦେଲେ।
କେକେ କେକେ ଚୌଧୁରୀ, ବାପ ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦୁଇ ନମ୍ବରୀ, ହେଲେ କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ ଚାଲେ ନା, ସେଠି ବାହାରେ କେକେର ଆନ୍ଧ୍ରା କଟନୀ।
ଜଗନ, ଆରେ ତୋର କିଛି ହବନି ରେ ଜଗନ, ମୁଁ ତତେ ମେଡିକାଲ ନେଇଯିବି ଜଗନ। ଆରେ ତୋର କିଛି ହବନି ଜଗନ, ଆରେ କିଛି ହବନି, ମୁଁ ତୋର ମେଡିକାଲ ନେଇଯିବି ରେ।
ଭାଇ। କଣ କଲି ଭାଇ?
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ଆରେ ତୋର କିଛି ହବନି ଜଗନ। ଏ କଣ ସବୁ ହେଇଗଲା? ଏସବୁ କଣ ହେଇଗଲା?
ଆରେ ଭାଇ, ଆରେ ସେ ଲୋକଟାକୁ ଏମିତି ମାରୁଛ କାହିଁକି? ଆରେ କଣ କରୁଛି ସେ? ଏ ଭାଇ, ଆରେ କାହିଁକି ମାରୁଛ ସେ ଲୋକଟାକୁ? ଆରେ ଆରେ ଭାଇ ମାନେ, ଆରେ ଶୀଘ୍ର ଆସ। ଆରେ ଭାଇକୁ ମେଡିକାଲ ନେଇଯିବା। ଆରେ ଭାଇ ମାନେ, ହଁ ଭାଇ, କଣ ହେଇଛି କୁହ ଭାଇ?
ଭାଇ, ତମେ କାହାକି ଡାକନି, ମୋର କିଛି ହେଇନି। ମୋ ଗୋଟେ କଥା ମାନ, ମୋତେ ଘର ଛାଡ଼ିଦିଅ। 4 ଲକ୍ଷ ଟଙ୍କା ଏଇ ପାଖରେ ଅଛି ମୋର।
ଟଙ୍କା
ହଁ ଭାଇ, ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା?
ମତେ ଟିକେ ମୋ ଘର ଛାଡ଼ିଦିଅ ଭାଇ, ତମର ମଙ୍ଗଳ ହବ ଭାଇ, ତମର ମଙ୍ଗଳ ହବ।
ହଁ, ମୁଁ ତମକୁ ତମ ଘର ଛାଡ଼ିଦେବି। ଦରକାର ପଡ଼ିଲେ ମୁଁ ତମକୁ ମୋ ଦେହରୁ ସବୁ ବ୍ଲଡ ବାହାର କରିକି ବଞ୍ଚେଇ ଦେବି। କୁହ ଭାଇ, ହେଲେ ତମେ ମୋତେ ସେ ଟଙ୍କା ଦେଇପାରିବ?
ନା ଭାଇ, ତମେ ସବୁ ମାଗ, ତମକୁ ମୁଁ ଦେଇଦେବି, ହେଲେ ସେ ଟଙ୍କା ଦେଇପାରିବିନି।
ଟଙ୍କା ଦେଇପାରିବନି? ମୋର ଆଉ କିଛି ଦରକାର ନାହିଁ ଭାଇ, ମୋର ଖାଲି ସେ ଟଙ୍କା ଦରକାର।
ନା ଭାଇ, ସେ ଟଙ୍କା ସହିତ ଆଉ ଜଣଙ୍କ ଜୀବନ ବନ୍ଧା ପଡ଼ିଛି।
ଆରେ ତମେ ବି ଜାଣିନ ଭାଇ, ସେ ଟଙ୍କା ସହିତ 4 ଜଣଙ୍କର ଜୀବନ ବନ୍ଧା ପଡ଼ିଛି।
ତମେ ଜାଣିନ ଭାଇ, ଏକ ଟଙ୍କା ସହିତ ଆଉ ଜଣଙ୍କ ଜୀବନ ବନ୍ଧା ପଡ଼ିଛି, ତମେ ଜାଣିନିଅ।
ଭାଇ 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 ଭାଇ, କାହିଁକି ସେ ଲୋକଟାକୁ ମାରିଦେଲ? ଟଙ୍କା ପାଇଁ ତମେ ସେ ଲୋକଟାକୁ ମାରିଦେଲ? ମୁଁ ଛାଡ଼ିବିନି ତମକୁ। ମୁଁ ଏବେ ପୁଲିସକୁ ଫୋନ କରିବି, ପୁଲିସକୁ ଫୋନ କରିବି ମୁଁ। ଆରେ ଶକ୍ତି, ତମେ?
ସତ୍ୟ ଭାଇ, ତମେ?
ଶକ୍ତି, ତମେ ଟଙ୍କା ପାଇଁ ଶେଷରେ ସେ ଲୋକଟାକୁ ମାରିଦେଲ?
ହଁ, ଆଉ କଣ କରିଥାନ୍ତି?
ଆରେ ତମ ଡାଡିଙ୍କର ଏ ସହରରେ କେତେ ଖାତିରି ଅଛି। ତମ ଡାଡି ଯଦି ଜାଣିବେ କ'ଣ କରିବା ଏବେ? ଏବେ ପୁଲିସ ଆସିବ, ଆରେଷ୍ଟ କରିବ।
କରୁ। ଆରେ ସବୁ ସେଇ ଡାଡିଙ୍କ ପାଇଁ ହେଇଛି, ସବୁ ସେଇ ଡାଡିଙ୍କ ପାଇଁ।
ଡାଡିଙ୍କ ପାଇଁ? ତମ ଡାଡି କ'ଣ କହିଛନ୍ତି ତମ ମର୍ଡର କରିବା ପାଇଁ?
ହଁ, କଣ କରିଥାନ୍ତି ମୁଁ? କଣ କରିଥାନ୍ତି କହୁନାହାନ୍ତି?
ଛି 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 ଶକ୍ତି, ତମେ ଏତେ ତଳକୁ ଖସିଗଲ। ସାମାନ୍ୟ ଏଇ ଟଙ୍କା ପାଇଁ ତମେ ଜଣେ ପୁଲିସ ବାଲାର ପୁଅ ହେଇ ଏତେ ତଳକୁ ଖସି ପାରିଲ। ତମ ଭବିଷ୍ୟତକୁ କାହିଁକି ଅନ୍ଧାର ଭିତରକୁ ଠେଲିଦେଲ ଶକ୍ତି? କାହିଁକି ଠେଲିଦେଲ?
ସବୁ ତମରି ପାଇଁ ଭାଇ, ତମରି ପାଇଁ।
ମୋ ପାଇଁ?
ହଁ,
ମୋ ପାଇଁ?
ଆଉ କଣ କରିଥାନ୍ତି ମୁଁ? ଆରେ ରାତି ପାହିଲେ 5 ଲକ୍ଷ ଟଙ୍କା ଦରକାର, ଆଉ 5 ଲକ୍ଷ ଟଙ୍କା ନହେଲେ ମୋ ଭାଣିଜୀର ଅପରେସନ ହେଇପାରିବ ନାହିଁ। ଆଉ ମୋ ଭାଣିଜୀର ଅପରେସନ ନହେଲେ ସେ ବେଡ୍ ଉପରେ ଛଟପଟ ହେଇ ମରିଯିବ।
ଶକ୍ତି,
ଆଉ ମୋ ଭାଣିଜୀ ମରିଗଲେ ମୋ ଭଉଣୀଟା କାନ୍ଦି କାନ୍ଦି ମରିଯିବ ଭାଇ। ଆଉ ମୋ ଭଉଣୀ ମରିଗଲେ ତମେ ବଞ୍ଚି ପାରିବନି ଭାଇ, ତମେ ବଞ୍ଚି ପାରିବ ନାହିଁ। ଏଇ 5 ଲକ୍ଷ ଟଙ୍କା ପାଇଁ ମୁଁ ଡାଡିଙ୍କୁ ବହୁତ ନେଇ ରହୁଛି ଭାଇ, ତାଙ୍କ ଗୋଡ଼ ତଳେ ପଡ଼ିଛି। ହେଲେ ସେ ଗର୍ବ ଅହଙ୍କାରରେ ଏତେ ମାତି ଯାଇଛନ୍ତି ଯେ ସେ ଟଙ୍କାଟା ତ ଦବାର କଥା ଦୂରର କଥା, 5 ଲକ୍ଷ ଟଙ୍କା କେମିତି ଦେଇଥାନ୍ତେ? ମୁଁ ଆଉ କଣ କରିଥାନ୍ତି? ଟଙ୍କା ନହେଲେ ମୋ ଭାଣିଜୀର ଜୀବନ ଚାଲିଯିବ, ଆଉ ସେଇଥିପାଇଁ ମୁଁ ସନ୍ତ୍ରାସବାଦୀ ହେଇଗଲେ।
ଠିକ ଅଛି, ସେ ଟଙ୍କା ମୋତେ ଦିଅ। ଆରେ ଦିଅ କହୁଛି।
ହଁ ଭାଇ, ପୋଲିସ ଆସିବା ଆଗରୁ ତମେ ଟଙ୍କା ନେଇ ଏଠୁ ଶୀଘ୍ର ଚାଲିଯାଅ। ହଁ ଭାଇ, ନିଅ ଭାଇ ଟଙ୍କା, ପୋଲିସ ଆସିବା ଆଗରୁ ତମେ ଏଠୁ ଚାଲିଯାଅ। ହଁ ଭାଇ, ଭାଇ,